ଚୌଦ୍ୱାର ସର୍ବପୁରାତନ ଓଟିଏମ ହାଇସ୍କୁଲ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମମତା ସାହୁଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଧାୟକ ସୌଭିକ ବିଶ୍ୱାଳ ପ୍ରଥମେ ବୃକ୍ଷରୋପଣ କରିବା ସହିତ ଏହାର ଉପକାରିତା ବିଷୟରେ ମନ୍ତବ୍ୟ ରଖିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲର ବିଭିନ୍ନ ଅସୁବିଧା ବିଷୟରେ ଅବଗତ କରାଇ ଏହାର ପ୍ରତିକାର ନିମନ୍ତେ ବିଧାୟକଙ୍କୁ ଅନୁରୋଧ କରିଥିଲେ। ମାତ୍ର ସ୍କୁଲଟି ଓଟିଏମ ଜାଗାରେ ଥିବାରୁ ଏଥିପାଇଁ କିଛି ଅସୁବିଧା ହେଉଛି ବୋଲି ବିଧାୟକ କହିଛନ୍ତି। ମାତ୍ର ଓଟିଏମ ଜାଗାରେ ଥିବା ଗୋପବନ୍ଧୁ ସ୍କୁଲର ମୁଖ୍ୟ ଫାଟକ ହୋଇପାରୁଛି, କିନ୍ତୁ ଓଟିଏମ ହାଇସ୍କୁଲର ମୁଖ୍ୟ ଫାଟକ ପାଇଁ ଅସୁବିଧା କେଉଁଠି ରହୁଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ଆଜି ଓଟିଏମ୍ ପାଇଁ ଏକ ଶୁଭଦିନ ନିଶ୍ଚୟ, କାରଣ ସମଗ୍ର ବିଶ୍ୱ କରୋନାରେ ଭୀତତ୍ରସ୍ତ ହେଇଥିଲା ବେଳେ ଆମେ ବର୍ତ୍ତମାନ ଗଛର କ'ଣ ଭୂମିକା ତାକୁ ସମସ୍ତେ ଅନୁଭବ କରିଛୁ। କାରଣ ଗଛ ହିଁ ଅମ୍ଳଜାନ ଯୋଗାଏ ଏବଂ କରୋନା ରୋଗୀମାନଙ୍କ ପାଇଁ ଅମ୍ଳଜାନ କେତେ ଦରକାରୀ, ଅମ୍ଳଜାନର ଆବଶ୍ୟକତା ଆମକୁ କରୋନା ପୁଣି ମନେ ପକାଇ ଦେଇଛି। ତେଣୁ ବୃକ୍ଷରୋପଣ ଆଜି ଓଟିଏମ୍ରେ ହେଲା, ଦୁଇଟି ସଂସ୍ଥା ପକ୍ଷରୁ, ଓଟିଏମ୍ ହାଇସ୍କୁଲ ତରଫରୁ ହେଲା। ମାନ୍ୟବର ବିଧାୟକ ଓଟିଏମ୍ ହାଇସ୍କୁଲ ପରିସରରେ ବୃକ୍ଷରୋପଣ କରି ଏକ ଉତ୍ତମ ପରମ୍ପରା ସୃଷ୍ଟି କରିଛନ୍ତି।
ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ନିଶ୍ଚିତ ଭାବରେ ଯେଉଁ ହିସାବରେ ଆପଣ ଦେଖୁଥିବେ ତାପମାତ୍ରା ବଢ଼ୁଛି, ଗ୍ଲୋବାଲ ୱାର୍ମିଂର ଗୋଟେ ଆଲାର୍ମିଂ ସିଚୁଏସନ୍ କ୍ରିଏଟ୍ ହୋଇସାରିଲାଣି। ନିଶ୍ଚିତ ଭାବରେ ଆମେ ସମସ୍ତେ ସଚେତନ ହେବା ଦରକାର, ସଜାଗ ହେବା ଦରକାର। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ବୃକ୍ଷରୋପଣ କଲେ କ'ଣ ହୁଏ, ଆମେ ଯେଉଁ ଅକ୍ସିଜେନଟି ପାଉଥାଉ, ଆଠଟି ଗଛ ଏଣ୍ଟାୟାର ଗୋଟେ ହ୍ୟୁମାନ୍ ଲାଇଫ୍, ଗୋଟିଏ ମଣିଷକୁ ଆଠଟି ଗଛ ଲାଇଫ୍ ଲଙ୍ଗ୍ ଅକ୍ସିଜେନ୍ ପ୍ରଦାନ କରିଥାଏ। ମୁଁ ଆଜି ଗୋଟେ ମେସେଜ୍ ଦେବା ପାଇଁ ଚାହିଁବି, ଆମେ ଆମ ନିଜ ପାଇଁ ଆଠଟି ଗଛ ଲଗାଇବା ଏବଂ ସମାଜ ପାଇଁ ଆଉ ଗୋଟିଏ ଗଛ ଏକ୍ସଟ୍ରା ଲଗାଇବା, ଯେଉଁଥିରେ କି ଆମ ଆଗାମୀ ପିଢ଼ିଙ୍କ ପାଇଁ ନିଶ୍ଚିତ ଭାବରେ ଅକ୍ସିଜେନର ଅଭାବ ରହିବ ନାହିଁ ଏବଂ ଗ୍ଲୋବାଲ ୱାର୍ମିଂର ଯେଉଁ ସମସ୍ୟା ରହିଛି ନିଶ୍ଚିତ ଭାବରେ ଧୀରେ ଧୀରେ ଠିକ୍ ହେବାକୁ ଲାଗିବ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।